ଭୁଶୁଡ଼ିଲା କେନାଲ ଉପର ନିର୍ମାଣାଧୀନ ବ୍ରିଜ୍ର ପାଚେରୀ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ସାଳନ୍ଦୀ କେନାଲର ଉପରେ ନିର୍ମାଣାଧୀନ ବ୍ରିଜ୍ର କଟ୍ ଅଫ୍ ୱାଲ୍ ଗତକାଲି ରାତିରେ ଭୁଶୁଡ଼ି ପଡ଼ିଛି। ସନ୍ତରାଗାଡ଼ିଆଠାରୁ ନୀଳଗିରି ଦେଇ ସାଳନ୍ଦୀ କେନାଲର ଅସ୍ତିଆ ଛକ ନିକଟରେ ଭୁଶୁଡ଼ିଛି ପାଚେରୀ। ଏଠାରେ ଏକ ବ୍ରିଜ୍ ପାଇଁ ଦୁଇଟି କଟ୍ ଅଫ୍ ୱାଲ୍ ଏବଂ ଚାରୋଟି ପିଲାର କେନାଲ ମଧ୍ୟରେ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଗତକାଲି ବିଳମ୍ବିତ ରାତିରେ ପଶ୍ଚିମ ପାଖ କଟ୍ ଅଫ୍ ୱାଲ୍ ଭୁଶୁଡ଼ି ପଡ଼ିଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭବିଷ୍ୟତରେ ଯେପରି ଏଭଳି ପରିସ୍ଥିତି ନ ଘଟିବ, ସେଥିପାଇଁ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମେ ତାଙ୍କୁ ବାରମ୍ବାର ବିରୋଧ କରୁଛେ, କାମ ଠିକ୍ ରୁହନ୍ତୁ, ଜେଇ ରୁହନ୍ତୁ, SDO ରୁହନ୍ତୁ, ଜେଇ SDO ଆଙ୍କର ଦେଖା ନାହାନ୍ତି। ଇଏ ଇଞ୍ଜିନିୟର ଇଏ ଯେଉଁ କାମ ହେଇଛି, ନିମ୍ନମାନର କାମ ହେଇଛି। ବାରମ୍ବାର କହିଲା ପରେ ବି କାଲି ରାତିରୁ ଗୋଟେ ପୋଲଟେ ଗଳି ଯାଇଛି। ଗଳିଲା ପରେ ବି ଜେଇ SDO ତାଙ୍କର ଏଠି କାମର ଦେଖା ନାହିଁ। ଯେହେତୁ ଯିଏ କଣ୍ଟ୍ରାକ୍ଟରୁ ଦେଇଛନ୍ତି, ସିଏ ପୋଲ କରିବା କ'ଣ, ସିଏ ପିଣ୍ଡା ବି କରିପାରିବେନି।
କାମ ତଳେ ବେସ୍ ନାହିଁ, କିଛି ନାହିଁ, କେମିତି କାମ ପିଲର ରହିବ ଆଜ୍ଞା? ଦେଖନ୍ତୁ, ସିମେଣ୍ଟ ବି ତ ଯେମିତି ଯାହା ଦେଲେ, ବର୍ତ୍ତମାନ ଖାଲି ମାଟି ସହିତ ସିମେଣ୍ଟ ମିଶେଇକି ଦେଇଛନ୍ତି। ତାପରେ ଆମେ ଦୁଇଥର ତିନିଥର ବି ଆମେ ଅପୋଜ କରିଛୁ ଏମାନଙ୍କୁ। କଲା ପରେ ବି ଦେଖିଲୁ ପ୍ରଥମରୁ ଗଡ଼ିଲାଣି, କାମ ଆରମ୍ଭ ହେଇତେ ନାହିଁ, ଗଡ଼ିଲାଣି, ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେବ ତାର ବି କହିହେବନି।
ପଇସାଟା ଆସୁଛି, ଠିକ୍ ଆସୁଛି, ସରକାର ଠିକ୍ ପଇସା ଦେଉଛନ୍ତି, କିନ୍ତୁ ସିଏ ପଇସାଟା କେମିତି କମ୍ ଖର୍ଚ୍ଚ କରିକି ଅଧିକ ଲାଭ ପାଇବେ ସେଇ ଆଶାରେ ସେ କାମ କରିଥିଲେ। ଯାହା ଠାକୁରଙ୍କ ଦୟାରୁ ଇଏ ପିଲର ଗଡ଼ିଛି, କାହାରି କିଛି କ୍ଷତି ହେଇନି। ଯଦି ଲୋକ ଥାନ୍ତେ, ଅତି କମରେ 50 ଲୋକ ମରିଥାନ୍ତେ ତା ଦେହରେ ଚାପି। ଆପଣ ଦେଖିପାରୁଥିବେ, ଯେ ଜାଗାରେ ବାଲି ଫିଲିଂ କରିବା କଥା ସେ ଜାଗାରେ ମାଟି ଫିଲିଂ କରୁଛନ୍ତି। ତେଣୁ ଏଠି ଟୋଟାଲି ଦୋଷଟା RKD କମ୍ପାନୀକି ହିଁ ଦିଆହେବ।